ପାଣ୍ଡିଆନ ଫିକ୍ସ କରିଛି MLA। ଆମେ ତ ଆଗ ପାଣ୍ଡିଆନ ର ଦୁଇଟା ମୁଣ୍ଡ ଖସେଇବା। ଆଉ ଜଟଣୀରେ ମୋର ତ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଆଉ ଏଥିରେ ଝଗଡ଼ା କ'ଣ କରିବା ନା ଆଉ ଯୁଦ୍ଧ କ'ଣ କରିବା?
ପ୍ରାକୃତିକ ତାପମାତ୍ରା ବଢ଼ିବା ସହିତ ରାଜନୈତିକ ତାପମାତ୍ରା ବଢ଼ିବାରେ ଲାଗିଛି। ବିଗତ ଦିନରେ ଆମେ ବହୁତ ସାରା ଚର୍ଚ୍ଚା ଦେଖିବାକୁ ମିଳୁଥିଲା, ସୁରେଶ କୁମାର ରାଉତରାୟଙ୍କର ଘର ତିନି ଫାଳ ହେଇଯାଇଥିଲା। ସାନ ପୁଅ ବିଜେଡ଼ି, ବଡ଼ ପୁଅ ଜଟଣୀରେ ଚର୍ଚ୍ଚା ଚାଲିଥିଲା, ଜଟଣୀ କଂଗ୍ରେସ ପାଇଁ ଲଢ଼ିବା ପାଇଁ ଯାଉଥିଲେ। କିନ୍ତୁ କାଲି ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସ ତାଙ୍କୁ ବିଶ୍ୱାସଯୋଗ୍ୟ ମାନିକି ନିମାପଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସରେ। ମୁଁ ସିଧାସଳଖ welcome କରିବି ଜୟ ଓଡ଼ିଶାକୁ ସିଦ୍ଧାର୍ଥ ଭାଇଙ୍କୁ।
ଜୟ ଜଗନ୍ନାଥ, ଜୟ ଜୟ କଳିଙ୍ଗା।
ଭାଇ, ବିଗତ ଦିନରେ ଚର୍ଚ୍ଚା ଚାଲିଥିଲା ସ୍ୱାଧୀନରେ ଲଢ଼ିବେ ଜଟଣୀରୁ ସିଦ୍ଧାର୍ଥ ରାଉତରାୟ। ପୁଣି ଆଜିର ଚିତ୍ର ଯଦି ଆମେ କାଲିର ଚିତ୍ର ଦେଖିବା, ନିମାପଡ଼ାରୁ କଂଗ୍ରେସରେ ଲଢ଼ିବା ପାଇଁ ଯାଉଛନ୍ତି ସିଦ୍ଧାର୍ଥ ରାଉତରାୟ। ଇଏ କ'ଣ, କେଉଁ ପ୍ରକାର ଗେମ୍ ଥିଲା ଏଇଟା?
ଏଇଟା ଆକ୍ଚୁଆଲି ଗୋଟେ ପଲିଟିକାଲ ଷ୍ଟଣ୍ଟ କହିପାରିବୁ, ନହେଲେ ଗୋଟେ ଚେସ୍ର ଯେମିତି ଏମାନେ ଗୋଟି ଖେଳୁଛନ୍ତି, ମ୍ୟାଚ୍ ଫିକ୍ସିଂ କରୁଛନ୍ତି, ଆମେ ବି ଚେଷ୍ଟା କଲୁ କି ଆମେ କିଛିଟା ତ ଫିକ୍ସିଂ ଭାଙ୍ଗିବା ଆଙ୍କର। ତ ସେଇଭଳିଆ ଗୋଟେ ଆଟେମ୍ପ୍ଟ ଥିଲା। ମୋ ନିମାପଡ଼ାରୁ ଆପ୍ଲିକେସନ୍ ହିଁ ଥିଲା, ଆଉ କେଉଁଠି ନଥିଲା। ଆଉ ଯେତେବେଳେ ସର୍ଭେ ବି ଆସିଥିଲା, ଲୋକ ପଚାରିଥିଲେ ବି AICCରୁ, କହିଲେ କ'ଣ ନେବୁ? ନା ମୁଁ ନିମାପଡ଼ା ନେବି, କିନ୍ତୁ ମୋତେ କିଛି ଟାଇମ୍ ଦିଅନ୍ତୁ, ଜଟଣୀରେ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି ସେଇଟା ମୁଁ ଫିକ୍ସ କରିଦେବି। ଆଉ ସେଥିପାଇଁ ମୋ ପାଖରେ ଆଗ ତ ଟିକେଟ୍ ନଥିଲା କି କଂଗ୍ରେସ ନଥିଲା, ଆଉ ବାପାଙ୍କ ଯେଉଁ ଏକ୍ସପେଲ୍ ଆଉ ଏସବୁ ସିଚୁଏସନ୍ରେ ମୁଁ ଦେଖିଲି ଆଉ ମୋ ପାଖେ ନିମାପଡ଼ା ଟିକେଟ୍ ଆସିବା ଇମ୍ପସିବଲ୍। ସେଇଠୁ ମୁଁ କହିଲି ଆଗ ଯୁଦ୍ଧର ଏଲାନ କରିବା, ଏଲାନ କଲେ ଲୋକଙ୍କର ଆଟେନସନ୍ଟା ଆସିବ। ତ ମୁଁ ଆଗ କହିଲି କ'ଣ କରିକି ଯୁଦ୍ଧ, ଆମେ ତ କଂଗ୍ରେସ କହିକି ମୋ ପାଖରେ ଟିକେଟ୍ ନାହିଁ, କଂଗ୍ରେସ କହିକି କେମିତି ଯୁଦ୍ଧ ଏଲାନ କରିବା? ମୁଁ ସେଥିପାଇଁ କହିଲି ଆଗ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି ଜଟଣୀରୁ, କାହିଁକି ଇଣ୍ଡିପେଣ୍ଡେଣ୍ଟ ନିମାପଡ଼ାରୁ ଠିଆ ହେବା ଡଜଣ୍ଟ ମେକ୍ ସେନ୍ସ। ଜଟଣୀରେ ମାନେ ମ୍ୟାଚ୍ ଫିକ୍ସିଂ କରିଥିବେ ତ ସେଇଠି ଆଗ ଠିଆ ହେବା ଇଣ୍ଡିପେଣ୍ଡେଣ୍ଟ। ଯେମିତି ମୁଁ ଆନାଉନ୍ସ କଲି ପୁରା ହଲଚଲ ହେଇଗଲା। ତାପରେ ମୁଁ ଦେଖିଲି ଆରେ ଏଇଟା ଆକ୍ଚୁଆଲିରେ ମ୍ୟାଚ୍ ଫିକ୍ସିଂ, ନହେଲେ ଏତେ ଲୋକ ଫୋନ୍ କରୁଛନ୍ତି ମୋତେ, ନାଇଁ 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 ତୁ ପଳା, ତୁ ଜଟଣୀ ନିମାପଡ଼ା ପଳା, ନିମାପଡ଼ା ପଳା, ମାନେ ହଜାରେ ଫୋନ୍, ଲୋକ ଦୌଡ଼ୁଛନ୍ତି ମୋ ପଛରେ। ମୁଁ ଯୁଆଡ଼େ ଗଲି ସେଇଠି ଲୋକ ଅପେକ୍ଷା କରି ଅଛନ୍ତି, ନାଇଁ ନାଇଁ ସିଧୁ ଏଇଟା ଠିକ୍ ହେଉନି, ତୁ ନିମାପଡ଼ା ପଳା। ମୁଁ କହିଲି ନାଇଁ ଗୋଟେ ଭଲ ବଡ଼ ଖତରା ଜିନିଷ ଅଛି ୟା ଭିତରେ। ତାପରେ ଯଦି ଦେଖିଲି ମୁଁ ମାନୁନି, ତ ସେମାନେ କ'ଣ କଲେ ଦେଖିଲେ ଆରେ ଏ ତ ବିଭୂତି ହାରିଯିବ ଯଦି ଇଏ ଠିଆ ହେବ, ସନ୍ତୋଷ ଜେନା ଜିତିଯିବ ବିଜେପିରୁ। ମୁଁ ସେଇ ଇକ୍ୱେସନ୍ରେ ଯାଇଥିଲି, ମୁଁ କହିଲି ହାରିବି କିନ୍ତୁ ଗୋଟେ ମୁଣ୍ଡଟା ନେଇକି ଯିବି। ତାପରେ ରାତିରେ ଦେଖିଲା ବେଳକୁ ସନ୍ତୋଷ ଜେନା ଯିଏ ୱିନେବଲ୍ 97 ନା କେତେ ୱିନେବିଲିଟି ଥିଲା ତାଙ୍କର, ତାଙ୍କ ଟିକେଟ୍ କଟିଯାଇଛି। ମୁଁ କହିଲି ଆଉ ବିଜେପି ଗୋଟେ ଦେଲା ଡମି। ତାପରେ ମୁଁ କହିଲି ବାପରେ ବାପ, ଏ ତ ଅପରାଜିତା ବି ମିଶିଛି ଏଥିରେ ମ୍ୟାଚ୍ ଫିକ୍ସିଂରେ, ଏଥିରେ ସେ ବିଭୂତି ବି ମିଶିଛି, ଏଥିରେ ସେ 5T ବି ମିଶିଛି, ଏଥିରେ ସେ ପ୍ରଭାକରନ ବି ମିଶିଛି, ମାନେ କେଡ଼େ ବଡ଼ ଖେଳ ହେଉଛି ଓଡ଼ିଶାରେ। ଦେନ୍ ମୁଁ କହିଲି ଆମ ପିଲାଙ୍କୁ, ଭାଇ ପୁରା ଲ୍ୟାପଟପ୍ ଧର, 3-4 ଜଣ ସବୁ କନଷ୍ଟିଚୁଏନ୍ସିର ଡେଟା ପକାଅ, ଏ କ'ଣ ଚାଲିଛି ମ୍ୟାଚ୍ ଫିକ୍ସିଂ। ତାପରେ ଗୋଟେ ଗୋଟେ ଆମେ ଯେତେବେଳେ ପକେଇଲୁ ସେଇଠୁ ଜଣାପଡ଼ିଲା, ଆରେ ଅରୁପ ପଟ୍ଟନାୟକ ଏଠୁ ନେଇ ସେଠି, ଆରେ ଉମାକୁ ନେଇକି ଏଠୁ ନେଇ ସେଠି, ଆରେ ପ୍ରଶାନ୍ତ ଜଗଦେବକୁ ଚିଲିକାରୁ ନେଇକି ବେଗୁନିଆ, ବେଗୁନିଆରୁ ନେଇକି ଖୋର୍ଦ୍ଧା, ଆରେ କ'ଣ ଚେସ୍ ଖେଳିଦେଲେ କିରେ, ପୁରାଟା ପୁରା ଓଡ଼ିଶାଟା ଏମିତି ଖେଳ ହେଇଛି। ଦେଖିବୁ ମୁଁ ପୁରା ସେ ଦିନେ ନା ଦିନେ ସେ ପ୍ରେଜେଣ୍ଟେସନଟା ଦେବି ଯେଉଁ କମ୍ପ୍ୟୁଟରରେ ପୁରା ବାହାର କରିଛି। ହେ ଭଗବାନ। ତାପରେ ମୁଁ କହିଲି ନାଇଁ, I to stick to this, କିଛି ହଉ ନ ହଉ, ଯେମିତି ବିଭୂତି ବଳବନ୍ତରାୟ ଯେମିତି ୱାକଓଭର ନେଲେ ଜଟଣୀରେ, କଂଗ୍ରେସରୁ ଗୋଟେ ଡମି, ବିଜେପିରୁ ଗୋଟେ ଡମି, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସିଏ ପୁରା ଫୁଲ୍ ବସିଲେ। ଆଉ ଜଟଣୀରେ ମୋର ତ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଆଉ ଏଥିରେ ଝଗଡ଼ା କ'ଣ କରିବା ନା ଆଉ ଯୁଦ୍ଧ କ'ଣ କରିବା? ତାପରେ ଦେନ୍ ମୋର ଆଇଡ଼ିଆ ପଶିଲା, ନାହିଁ ସବୁଠୁ ଅଧିକା ଅନ୍ୟାୟ ଯଦି ଏଇ ଭିତରେ କାହାର ହେଇଛି, ସନ୍ତୋଷ ଜେନାଙ୍କର ହେଇଛି। ତାଙ୍କୁ ଜଗନ୍ନାଥଙ୍କୁ ଧରିକିରି ନେଇକି ଗଲେ କି ଆପଣଙ୍କୁ ଜଗନ୍ନାଥଙ୍କ ରାଣ ଆପଣଙ୍କୁ ଟିକେଟ୍ ଦିଆହେବ, କିନ୍ତୁ ରାତିରେ ଜଗନ୍ନାଥ କୁଆଡ଼େ ଗଲେ, ଟିକେଟ୍ କୁଆଡ଼େ ଗଲା? ଏ ବାବୁ ଲୋକନାଥଙ୍କ ପାଖରେ ନିୟମ କରି ନେଇଥିଲେ ଯେ 19ରେ ମୁଁ ବିଭୂତି ବଳବନ୍ତରାୟ ଠିଆ ହେବ, ଆପଣ ହେଲ୍ପ କରିବେ, 24ରେ ଆପଣ ଠିଆ ହେବେ, ମୁଁ ହେଲ୍ପ କରିବି। ମୁଁ ବଡ଼ା ଲୋକନାଥଙ୍କ ପାଖରେ ନିୟମ କରୁଛି। ସେ ନିୟମ କୁଆଡ଼େ ଗଲା? 24ରେ ନିଜେ ଫେରେ ଠିଆ ହେଇଯାଇଛନ୍ତି ଯାଇକିରି।
ଯଦି ଭାଇ
ଏଇ ଯେଉଁ ମ୍ୟାଚ୍ ଫିକ୍ସିଂରେ ତ ସବୁଠୁ ଅନ୍ୟାୟ ମୁଁ ଦେଖିଲି, ୟାଙ୍କୁ ଧୋକା ଦିଆହେଇଛି। ଲୋକ ସିନା କହୁଛନ୍ତି ଯେ ଏଇ ପାର୍ଟିରୁ ସେଇ ପାର୍ଟିରୁ ସେଇ ପାର୍ଟିରୁ, ଆରେ ସିଏ ନୁହଁ, ଏମାନେ ସବୁ ନେତାଙ୍କୁ ସବୁ କନଷ୍ଟିଚୁଏନ୍ସିରେ ଦେଖିବୁ, ଯିଏ ଟିକେ ଭଲ ନେତା ତାକୁ ଲାଇନ୍ରୁ ବାହାର କର, ୟୁଜ୍ ଆଣ୍ଡ ଥ୍ରୋ କରିକି ତାକୁ ଗୋଟେ କେମିତି କର ଯେ ସିଏ ଆଉ ଠିଆ ହେଇପାରିବନି, ତା କାରିୟର ସଫା ହେଇଯିବ। ଏମିତି ଚାଲିଛି। ତାପରେ ଯେତେବେଳେ ସନ୍ତୋଷ ଜେନା ବି ବୁଝିଲେ ଏଇ ଜିନିଷଟା, ନାଇଁ ନାଇଁ, ଏଥିରେ ଅପରାଜିତା ବି ଅଛି, ଏଥିରେ ବିଭୂତି ଆଉ ଅପରାଜିତା କଥା ହେଇକିରି ମୋ ଟିକେଟ୍ କାଟିଛନ୍ତି କି ଗୋଟେ ଡମି କ୍ୟାଣ୍ଡିଡେଟ୍ ବିଜେପି ଦେଲେ ବିଭୂତି ଜିତିବ, ଆଉ ବିଭୂତି ବାବୁ ଆମ ଭୋଟ ତକ ପେଲି ଦେବେ ଅପରାଜିତାଙ୍କୁ, ଏଇଟା ଫିକ୍ସ ହେଇଛି। ସିଏ ବି ବୁଝିଲେ କି ନାଇଁ, we should all stand against this. ତ ସିଏ ଯେତେବେଳେ ରାଜି ହେଲେ, ଆମର କଂଗ୍ରେସର କିଛି କାଉନସିଲର ଲେବୁଲ ନେତା ସିଏ ସବୁ ପୁରା ହିରୋ ହେଇକି ବାହାରିଗଲେ, ନାଇଁ ଆମେ ପୁରା ଏମଏଲଏ କନଷ୍ଟିଚୁଏନ୍ସିଟାକୁ ମାଡ଼ି ବସିବୁ। ଆରେ ଗୋଟେ କାଉନସିଲର ଜିତି ପାରୁନ, ତମେ ଏମଏଲଏ କନଷ୍ଟିଚୁଏନ୍ସି ମାଡ଼ି ବସିବ। ସେ ଛାଡ଼, ସେ କଥା ଛାଡ଼। କିନ୍ତୁ ଏଇ ଇକ୍ୱେସନରେ ଏବେ ଫସିଗଲେ ବିଭୂତି ଆଣ୍ଡ ଅପରାଜିତା ଆଣ୍ଡ ଯେଉଁମାନେ ମ୍ୟାଚ୍ ଫିକ୍ସିଂ କରିଛନ୍ତି। କାହିଁ ଏଠି କଂଗ୍ରେସ ଜିତିବ। ଯେଉଁ ସିଟ୍ଟା ଏମାନେ କଂଗ୍ରେସରୁ ନେଇ ଯାଉଥିଲେ, ସେଇ ସିଟ୍ଟା କଂଗ୍ରେସକୁ ରିଟର୍ଣ୍ଣ ଆସିଲା। ସେଇ ଦମ୍ରେ ମୁଁ ଯେତେବେଳେ ରିକ୍ୱେଷ୍ଟ କଲି, "Sir, I have fixed Jatni, ତ ମୋ ରିୱାର୍ଡ଼ ହିସାବରେ ମୋର ନିମାପଡ଼ା I deserve." ବହୁତ ରିକ୍ୱେଷ୍ଟ କଲା ପରେ ଗଡ଼େଇ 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 ଲାଷ୍ଟକୁ ଦେ have ତାଙ୍କୁ ଟିକେ ଭରସା ହେଲା ଯେ ନାଇଁ, ସିଦ୍ଧାର୍ଥ ଠିକ୍ କହୁଛି।
ଯଦି ଆମେ ଦେଖିବା, ଆପଣଙ୍କ ସାନ ଭାଇଙ୍କ ପାଇଁ ଶ୍ରୀମୟୀ ବି ଏଠି ମାନେ ମ୍ୟାଚ୍ ଫିକ୍ସିଂରେ ଫସିଗଲେ।
ଏକଦମ। ମୁଁ ତ ଚେଷ୍ଟା କରୁଥିଲି ଶ୍ରୀମୟୀଙ୍କ ସାଙ୍ଗେ କଥା ହେଇକି ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଦେବି, ତ ଆସିକି ଗୋଟେ ଆହୁରି ଗୋଟେ ବଢ଼ିଆ ଏକଦମ ଚେକମେଟ୍ ଉପରେ ଚେକମେଟ୍ ହେଇଥାନ୍ତା, କିନ୍ତୁ ହେଲାନି। କିନ୍ତୁ ଏମାନେ ବହୁତ ଡେଞ୍ଜରସ୍। ମେଣ୍ଟ କରିବେ ବୋଲି ଯାଇଥିଲେ, ଦେଖିଲେ ମେଣ୍ଟ କଲେ କଂଗ୍ରେସ ଜିତିଯିବ, ହାତରୁ ଗଭର୍ଣ୍ଣମେଣ୍ଟ ପଳେଇବ। ବାଇ ଦ we, ମୋଦିଙ୍କର ଯେଉଁ 400 400 କହୁନାହାନ୍ତି, ସେ କେଉଁଠି ନାହିଁ ଆଉ ଇଣ୍ଡିଆରେ, ଫୁସ୍ ହେଇଗଲାଣି। ତ ଏଇସବୁ ଡେଞ୍ଜର ଦେଖିଲେ ସିଏ କ'ଣ କଲେ, ପୁରାଟାକୁ ଗୋଟେ ଚେସ୍ର ମ୍ୟାଚ୍ ପୁରା କଲା ଭଳିଆ ସେଇଠୁ ସବୁ ଫିକ୍ସ କରିକି ରିଟର୍ଣ୍ଣ ଆସିଲେ। ତାପରେ କହିଲେ ଆମର ମେଣ୍ଟ ହେବନି। ଆରେ ମେଣ୍ଟ ହେବନି ତ ଅରୁପ ପଟ୍ଟନାୟକ ପୁରୀରେ କାହିଁ ଲଢ଼ୁଛନ୍ତି? ମାନେ କି ଡେଞ୍ଜରସ୍ ଲୋକ ଏମାନେ, ପାୱାର ପାଇଁ ପାଗଳ, ଭଗବାନଙ୍କୁ ମାନୁନାହାନ୍ତି, ଇଏ ଭଗବାନଙ୍କୁ ଧରିକି ମିଛ କହୁଛନ୍ତି। ଏଇଭଳିଆ ନେତା ଏମାନେ। ଆଉ ଆମର ଯେଉଁ କୁଜି ନେତା ସବୁ ଅଛନ୍ତି, ଆଙ୍କର ତ ଭୋଟ ନାହିଁ। ଇଏ ସେଠୁ କହିଲେ ଆରେ ମାଛି ସବୁ ଏମାନେ। ମୁଁ କହୁଛି କାହିଁକି କହିଲୁ, ଯେଉଁଠି ବେଶୀ ଗନ୍ଧିଆ ମାଛି ସିଆଡ଼େ ଯିବେ ସବୁ। ଆଜିକା ଡେଟ୍ରେ ଦେଖୁ ସବୁ ବିଜେପି ଦୌଡ଼ୁଛନ୍ତି। ତାମାନେ କ'ଣ? ଆରେ ବୋକା, ତମକୁ ୟୁଜ୍ କରାହେଉଛି ଭାଇ। ତମେ ଲୋଭରେ ଏଠୁ ସେଠି ଯାଉଛ ଯେ ସେଠି ସେଇ ପାଣ୍ଡିଆନକୁ ସଲାମ କରିବ, ଡବଲ ସଲାମ କରିବ। କାହିଁ ସେଠି ଶାହା ବାବୁ କହିବେ ପାଣ୍ଡିଆନକୁ ସଲାମ କର, ଇଏ हमारा ପାର୍ଟନର है। ଏଠି ପାଣ୍ଡିଆନକୁ ନିଜେ ସଲାମ କରୁଥିଲ, ସେଠି ଉଲ୍ଟା ଡାଇରେକ୍ସନରେ ସଲାମ କରିବ କି ନାହିଁ? ଏମାନେ କି ବୋକା ଆମ ଓଡ଼ିଆ ନେତାମାନେ।
2024ର ନିର୍ବାଚନ ରାଉତରାୟ ଫ୍ୟାମିଲିକୁ ତିନି ଫାଳ କରିଦେଲା କି?
ଡେଫିନେଟଲି, ମ୍ୟାଚ୍ ଫିକ୍ସିଂରେ ଆମ ଫ୍ୟାମିଲି ବି ଫିକ୍ସ ହେଇଗଲେ ନା। ମୁଁ ତାକୁ ଚେଷ୍ଟା କଲି ବହୁତ କି ନାଇଁ, ଆଟଲିଷ୍ଟ ମୁଁ ବାହାରେ ଏଇଥିରୁ, ଏଇ ମ୍ୟାଚ୍ ଫିକ୍ସିଂରୁ let me come out, let Jatni come out first. ଯାହା ହଉ, ଜଟନୀ କମ୍ ଆଉଟ୍ ହେଲା ପରେ ସେମାନେ ଦେଖିଲେ ଯେ ନାଇଁ, ସିଦ୍ଧାର୍ଥକୁ କାଢ଼ିକି ଆଣିବା, ନହେଲେ ତ ମୁଁ ବି ଯାଇଥିଲି ଏଥିରେ।
ଯଦି ଆମେ ଦେଖିବା, ଆପଣ କହୁଛନ୍ତି ମ୍ୟାଚ୍ ଫିକ୍ସିଂ, ଏଇଟା ସୁରେଶ କୁମାର ରାଉତରାୟ, ସୁର ରାଉତରାୟ କଂଗ୍ରେସରେ ଥିଲେ ଆଉ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା। ଏଇଟା ବି ମ୍ୟାଚ୍ ଫିକ୍ସିଂ ହେଇଛି କି?
ଏଇଟା ତ ଷ୍ଟ୍ରେଟ୍ ଫରୱାର୍ଡ଼ରେ, ଏଇଟା ତ ରାଜତନ୍ତ୍ର। ତମେ ଲକ୍ଷ୍ମଣ ରେଖା କ୍ରସ୍ କଲେ ରାବଣ ମାଡ଼ି ବସିବ କି ନାହିଁ? ବାପା ଯେଉଁ କହିଲେ ସବୁଆଡ଼େ ଡବଲ ଶଙ୍ଖ ଯେଉଁ ଦୁଇ ଚାରି ଥର ବାହାରିଗଲା, ଲୋକ ସୋସିଆଲ ମିଡ଼ିଆ ଲୋକ ବା ଭିଡ଼ିଓ କରିକି ଫଟକିନି ଛାଡ଼ି ଦେଉଛନ୍ତି। ତ ଶଙ୍ଖ ୱାର୍ଡ଼ଟା ଯେତେବେଳେ ପାଟିରୁ ବାହାରିବ ମାନେ ସରିଗଲା ସବୁ।
ଆଜି ଆପଣଙ୍କ ରକ୍ତ କଂଗ୍ରେସ ଥିଲା, ଆପଣ କଂଗ୍ରେସରୁ ବି ପାଇଲେ, ନିମାପଡ଼ାରୁ ପ୍ରାର୍ଥୀ ହେଲେ। ଆଜି ବାପା ନାହାନ୍ତି, ଏକା ଲଢ଼ିବେ ନିମାପଡ଼ାରୁ। ବାପା କହୁଛନ୍ତି ଯଦି ଏକା ମୋ ପୁଅ ଲଢ଼ିପାରିବ, ମୋତେ ଯଦି ଚାହୁଁନି ତାହେଲେ ମୁଁ ବି ଯିବିନି ନିମାପଡ଼ାକୁ। ଆପଣଙ୍କ ମାମୁଁ ଘର ବି ସେଇ ଜାଗାରେ। କେମିତି ଦେଖୁଛନ୍ତି 2024ର ରଣନୀତି ଗୋଟେ ଇତିହାସ ସୃଷ୍ଟି କରୁଛି?
ବାପା ବହୁତ ହଇରାଣ ହେଲେଣି। ମିଡ଼ିଆ ବାଲା ତାଙ୍କୁ ଆହୁରି ୟୁଜ୍ କରୁଛନ୍ତି ନିଜ ଟିଆରପି ପାଇଁ। ଯୁଆଡ଼ୁ ମାନେ ସିଆଡ଼ୁ କୋଶ୍ଚିନ୍ କରେଇ ତାଙ୍କୁ ବଦନାମ କରାଉଛନ୍ତି। ଆଉ ଏଇ ଏଜ୍ରେ ତାଙ୍କୁ ଆହୁରି ନେଇକରି ଏଇ କଚରାରେ ନେଇକରି ଘାଣ୍ଟିବାଟା ଭଲ ହେବନି। ସେ ଏଇନେ ଗୋଟେ ଜାଗାରେ ଟିକେ ଶାନ୍ତି ହେଇକରି ଅଛନ୍ତି, ସେଇଠି ଥାଆନ୍ତୁ। ନିମାପଡ଼ା ଆଣିବାଟା କେଉଁ ବି ଆଙ୍ଗେଲରେ ଠିକ୍ ଲାଗୁନାହିଁ।
ତାହେଲେ ଆମେ ଯଦି ଦେଖିବା, ମନ୍ମଥ ରାଉତରାୟଙ୍କୁ ଜଟଣୀରୁ କ'ଣ ଗୋଟେ ବି ଭୋଟ, ସିଙ୍ଗଲ ଭୋଟ ଯିବନି, ଯଦି ଆପଣ କହୁଛନ୍ତି ସନ୍ତୋଷ ଜେନାଙ୍କୁ ପୁରା ଜଟଣୀ ସମର୍ଥନ ଦେଉଛି?
ଏବେ ସିଏ ଏମ୍ପିରେ ଠିଆ ହେଇଛି, ଏମ୍ଏଲ୍ଏ ଠିଆ, ଯୁଦ୍ଧ ଦୁଇଟା ଅଲଗା ଅଲଗା, ମ୍ୟାଚ୍ ଫିକ୍ସିଂ ବି ଅଲଗା ଅଲଗା ହେଇଛି। ମୋଦି ଫିକ୍ସ କରିଛନ୍ତି ଏମ୍ପି, ପାଣ୍ଡିଆନ ଫିକ୍ସ କରିଛି ଏମ୍ଏଲ୍ଏ। ଆମେ ତ ଆଗ ପାଣ୍ଡିଆନର ଦୁଇଟା ମୁଣ୍ଡ ଖସେଇବା, ଏମ୍ପି କଥା ପରେ ଚିନ୍ତା କରିବା। କିନ୍ତୁ ପାଣ୍ଡିଆନର ମୁଣ୍ଡ ନ ଖସେଇଲେ ଏ ଯେଉଁ ଜମି ମାଫିଆ ମାଡ଼ି ବସିବେ, ଅଲରେଡ଼ି ମାଡ଼ି ବସିଲେଣି, ମାନେ ପ୍ରୋଟେକ୍ସନ୍ ପାଇଁ ଏମାନଙ୍କୁ ଦିଆହେଉଛି ଟିକେଟ୍। ତ ସେଇଟାକୁ ହବାକୁ ଦେବାନି। ସେଥିପାଇଁ ଆଗ ଜଟଣୀଟା ଫିକ୍ସ କରିବାଟା ଇମ୍ପୋର୍ଟାଣ୍ଟ ଥିଲା।
ଆମେ ଯଦି ଦେଖିବା ଭାଇ, ଏବେ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ହେବା, ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ସେ ଜାଗାରେ ସୁଶାନ୍ତ ରାଉତ, ପ୍ରିୟଦର୍ଶୀ ମିଶ୍ର ଦୁଇ ଜଣ ପ୍ରାର୍ଥୀ ଭାବରେ ଅଛନ୍ତି ଏବେ ବିଜେପି।
ବିଜେପିର ସେ ଭାଇ ନା କ'ଣ, ତା ନାଁଟା ମୁଁ ଭୁଲି ଯାଉଛି। ବିଜେପିର ଗୋଟେ ବଢ଼ିଆ କର୍ମୀ, ୱାର୍କର ଗୋଟେ।